ସାର୍, ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ଆପଣ ଅସନ୍ତୁଷ୍ଟ ଅଛନ୍ତି ପିସି ସଭାପତିଙ୍କ ଉପରେ ଏବଂ ଦଳ ଛାଡ଼ିବା ପାଇଁ ମଧ୍ୟ, ସରି, ବିଧାୟକ ପଦ ଛାଡ଼ିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ।
କ'ଣ
ପୂର୍ବତନ ବିଧାୟକ କୈଳାସ କୁଲସିକା 2 ବର୍ଷ ଅଢ଼େଇ ବର୍ଷ ପରେ ସିଏ ଦଶମନ୍ତପୁର ବ୍ଲକ ଆଉ ନାରାୟଣପାଟଣା ବ୍ଲକ ସଭାପତି ନିଯୁକ୍ତି ଉପରେ ଜିଲ୍ଲା ସଭାପତିଙ୍କୁ ଏବଂ ମୋ ବିରୁଦ୍ଧରେ ଗୋଟେ ପାମ୍ପଲେଟ୍ ବାଣ୍ଟିଲେ ଏବଂ ଫେସବୁକ୍ରେ ଛାଡ଼ିଲେ। ମୁଁ କାଳେ ତାଙ୍କୁ ଟିକେଟ୍ ବେଳକୁ ଟଙ୍କା ମାଗିଥିଲି। ମୁଁ ତ ପିସି କମିଟିର ମେମ୍ବର ଅଛି। ରାଜ୍ୟରେ MLA ମାନେ ଟିକେଟ୍ ଯେତେବେଳେ ସିଲେକ୍ସନ୍, ସେ କମିଟିରେ ମୁଁ ମେମ୍ବର ଅଛି। ଓଡ଼ିଶା ତ କୌଣସି ଲୋକ ମୋ ବିରୁଦ୍ଧରେ ଏ କଥା ଉଠେଇ ନାହାନ୍ତି। କୋରାପୁଟ ଜିଲ୍ଲାରେ ମୋ ରେକମେଣ୍ଡରେ ତ ଲୋକ ଟିକେଟ୍ ପାଇଛନ୍ତି। କୈଳାସ କୁଲସିକା ବି ଗଲା ଥର ଟିକେଟ୍, ଗୋଟେ ଥର ଟିକେଟ୍ ପାଇଥିଲେ, ଆଉ ଗୋଟେ ଥର ପାଇଥିଲେ। ସେ ତ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, ଜିଲ୍ଲା ପରିଷଦ ଟିକେଟ୍ ତାଙ୍କୁ ଦେଇଥିଲି, ସଭାପତି ଥିଲା, ମୁଁ ସଭାପତି ଥିଲାବେଳେ। ସେତେବେଳେ ତ ସେ କଥା ଉଠିନଥିଲା। ନିର୍ବାଚନ ସରିକିରି ଅଢ଼େଇ ବର୍ଷ ପରେ ଟଙ୍କା ମାଗିବା କଥା ଉଠିଲା। ସେଇଠି ଯେତେବେଳେ ପିସି ସଭାପତିଙ୍କ ସହିତ ଜିଲ୍ଲା ସଭାପତି କଥା ହେଲେ, ସେ କହିଲେ ସିଏ ଆସିଥିଲେ ଆଉ ତାଙ୍କ ଦଳ ଛାଡ଼ିବେ ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ ସେ ତାଙ୍କୁ ୱିଡ୍ର କରିଛନ୍ତି। ପିସି ସଭାପତିଙ୍କ ଦାୟିତ୍ୱ କ'ଣ?
ହେଲା ସାର୍?
ଜିଲ୍ଲା ପିସି ସଭାପତିଙ୍କ ଦାୟିତ୍ୱ ଥିଲା ସେ ଚିଠି ଲେଖିକି ଦେବା କଥା ଯେ କୈଳାସ କୁଲସିକା MP ଆସିଥିଲେ ଏବଂ ସେ ୱିଡ୍ର କରିଛନ୍ତି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। କାରଣ ଟୋଟାଲି ପ୍ରତ୍ୟେକ ବ୍ଲକରେ ତାଙ୍କର ଇସ୍ତଫା ଦାବି କରାଯାଇଛି, କୈଳାସ କୁଲସିକା ଇସ୍ତଫା ଦାବି କରାଯାଇଛି। ପିସି ସଭାପତି ଲୋକଙ୍କୁ ନେଇକରି ପିସି ସଭାପତି ନା ସେ ତାଙ୍କର ପୈତୃକ ସମ୍ପତ୍ତି? ସେ ପିସି ସଭାପତି ପାଇଁ ଯୋଗ୍ୟ ନୁହନ୍ତି, ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି। ପିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ, ମା ମାଟି ପାଇଁ ଲଢ଼ିକିରି ଆସି ଲଢ଼ିବୁ, ଡରିବାର ନାହିଁ।
ଦଳୀୟ ବିଶୃଙ୍ଖଳା ପାଇଁ ବିଧାୟକ ଦଳରୁ ମାନେ ନିଜ ପଦବୀ ହରାଇବେ ବୋଲି କହୁଛନ୍ତି ନା କ'ଣ? ପଦରୁ ତ୍ୟାଗ କରିବେ।
ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳକୁ, ଏଇ କୈଳାସ କୁଲସିକା ହୁଅନ୍ତୁ କି ରାମ ହୁଅନ୍ତୁ କି ଭୀମ ହୁଅନ୍ତୁ, ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳରୁ ରିଜାଇନ୍ ଦେଇଦେଲା ବୋଲିକି ଧମକଉଛନ୍ତି ତାଙ୍କ ଲୋକ ପଦବୀ ନ ମିଳିଲେ, ତାଙ୍କୁ ଯଦି ପିସି ସଭାପତି ସୁଯୋଗ ଦେବେ, ତାଙ୍କୁ ଲୋକଙ୍କର ପ୍ରେସରରେ, ଏମ୍ପିଙ୍କ ପ୍ରେସରରେ ଯଦି ତାଙ୍କୁ କରାଯିବ, ତାହେଲେ ଏଇଟା ଦେଖିବେ ହଜାର ହଜାର ଲୋକ ଏଇଠି ଓଡ଼ିଶାରୁ ବାହାରିବେ।
ଯେଉଁମାନେ ହେଲେ କିଏ କିଏ? ତାହେଲେ MP କ'ଣ ବିଶୃଙ୍ଖଳା କରୁଛନ୍ତି?
ଏଇଠି ହଜାର ହଜାର ଲୋକ। MP ବିଶୃଙ୍ଖଳା କରୁନାହାନ୍ତି। ମୁଁ ଜଣେ ବିଧାୟକ ଅଛି, ଏମ୍ପିର ବି ଅଧିକାର ଥାଇପାରେ, କିନ୍ତୁ ମୋର ବି ଅଧିକାର ଅଛି। ମୋ ନିର୍ବାଚନ ମଣ୍ଡଳୀ ସେ ଉଦ୍ଘାଟନ କରୁଛନ୍ତି। ଯଦି ପ୍ରେସ୍ ମିଟ୍ କଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଆମକୁ କାହିଁକି ଡାକିଲେନି ପ୍ରେସ୍ ମିଟ୍ରେ? କାରଣ କ'ଣ? ତା କାରଣ ହେଲା ଯେ ଆଜି ପଲ୍ଲୀସଭା ଗ୍ରାମ ସଭା ଚାଲିଥିଲା ଏଇଠି, କେଉଁଠି? ପଟାଙ୍ଗିରେ ପଲ୍ଲୀସଭା ଗ୍ରାମ ସଭା ଚାଲିଥିଲା। ସେଇଠିକି ସାମ୍ବାଦିକ ବନ୍ଧୁମାନେ କେମିତି ଯିବେନି, ଯାଇପାରିବେ ନାହିଁ, ଇଏ ଗୋଟେ ତା ଭିତରେ ସନ୍ଧି ଅଛି। ନାଲକୋ ଯେଉଁ ଆଜି ନାଲକୋ ଯେଉଁପରି ଭାବରେ ଆଜି ପଲ୍ଲୀସଭା ଗ୍ରାମ ସଭା କରୁଥିଲା, ତାକୁ ଆଖି ଆଗରେ ରଖିଦି ସାମ୍ବାଦିକମାନେ ସିଆଡ଼େ ଯାଇପାରିବେନି, ସାମ୍ବାଦିକମାନଙ୍କୁ କୋରାପୁଟରେ ରଖାଯାଏ, ଅଟକେଇ ଦେବା, ଇଏ ଗୋଟେ ଚାଲ ହେଇଥାଇପାରେ। ଆପଣ ଦେଖନ୍ତୁ ଭିଜୁଆଲ, ଯୁବକମାନେ ନାଲକୋ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି। ଆମେ ବିଧାନସଭାରେ କି ପାର୍ଲାମେଣ୍ଟରେ କହିଦେଲେ ଯେ କାମ ହେଇଯିବ ଏକଥା ନୁହଁ। ଫିଲ୍ଡ ଲୋକମାନଙ୍କ ସହିତ ରହିବାର ଅଛି, ଫିଲ୍ଡରେ ଲୋକ ରହିବାର ଅଛି ଏବଂ ୟାର ନ୍ୟାଯ୍ୟ, ୟାର ଅଧିକାର ପିସି ସଭାପତି ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ତ ମୁଁ ତ କହୁଛି ପିସି ସଭାପତି ପାଇଁ ତ ମୁଁ ତ ଅନ୍ୟ ଜାଗାରେ କହିଲିନି, ସେ ଯୋଗ୍ୟ ନୁହନ୍ତି। ଜିଲ୍ଲା।
AICCକୁ ନେଇକି କିଛି ଜଣେଇବେ କି?
ମୁଁ ନିଶ୍ଚିତ ଭାବରେ ଦିଲ୍ଲୀ ପହଞ୍ଚିବି, ଖାଲି ମୁଁ ଜଣେ ଯାଉନି, ଯିବିନି। ଦେଖିବ ଓଡ଼ିଶାର କେତେ ଲୋକ ଦିଲ୍ଲୀ ଯିବେ।
ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଭେଟିବେ ସାର୍?
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସମସ୍ତଙ୍କୁ ଆମେ ଦେଖା କରିବୁ। ଯିଏ ଦେଖା ଦେଲେ ନଦେଲେ ତମ ଗେଟ୍ ପାଖକୁ ଯିବୁ। ଏଇଟା କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ ନାହିଁ, ଲଢ଼େଇ ହେବ। ଭାଲୁବାହିନୀପତି କନଷ୍ଟେବଳ ଚାକିରିରୁ ଲଢ଼େଇ କରି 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 ଆସିଛି, ଆଉ ନ୍ୟାଯ୍ୟ ଲଢ଼େଇ କରି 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 ଆସିଛି।
ତ ପିସି ସଭାପତିଙ୍କୁ ହଟାଯିବ କି ସାର୍?
ପିସି ସଭାପତି ହଟେଇବା ନ ହଟେଇବା ସେ ହେଉଛି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ନିଷ୍ପତ୍ତି କରେ, ଚେଲା କୁମାରଙ୍କ ଉପରେ ନିଷ୍ପତ୍ତି କରେ। କିନ୍ତୁ ଆମେ ତ କରିପାରିବୁନି, ଆମ ହାତରେ ନାହିଁ। କିନ୍ତୁ ଲଢ଼େଇ ଜାରି ରହିବ।
ଦାବି ରହିବ କି ସାର୍ ତାଙ୍କୁ ସେଠୁ ହଟାଇବା ପାଇଁ ବୋଲି କିଛି?
ମୁଁ ପରା କହିଲି ଲଢ଼େଇ ଜାରି ରହିବ। ଦାବି କ'ଣ? ଲଢ଼େଇ ସଂଗ୍ରାମ କରାଯିବ। ଦେଶ ସ୍ୱାଧୀନତା ପାଇଁ ସଂଗ୍ରାମ ହେଉଥିଲା। ଇଏ ବି କଂଗ୍ରେସ ଦଳ ଦିନକୁ ଦିନ ତଳକୁ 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 ଏହିପରି ଭାବରେ ଖସି ଖସି ଯାଉଛି।
ସାର୍, ରାଜ୍ୟ ସଭାପତି ଆଉ ସାଂସଦ ଦୁଇ ଜଣଙ୍କ ଭିତରେ ଗୋଟେ ଜୟପୁର ବିଧାୟକଙ୍କୁ ନେଇକିନା କିଛି ସେମିତି ବିରୋଧର ଆଭାସ ଏଇଟା ଗୋଟେ ଜଣାପଡ଼ୁଛି କି?
ସେଇଟା ଆପଣମାନେ ଜାଣିଥିବେ, ସେଇଟା ଆପଣମାନେ ଜାଣିଥିବେ, ସେଇଟା ମୁଁ ଜାଣିନି। ମୁଁ ମାତ୍ର ବିଧାନସଭାରେ ଯେତେବେଳେ ଆପଣ ଦେଖିଛନ୍ତି, ମୁଁ କୌଣସି ବ୍ୟକ୍ତିଗତ ଆକ୍ଷେପ କରେନି। ମୁଁ ବିଜୁ ଜନତା ଦଳଙ୍କ ସହିତ କମ୍ପ୍ରମାଇଜ୍ କିଏ କରିନି। ସବୁବେଳେ ବିଜୁ ଜନତା ଯେଉଁଟା ଭୁଲ କରିଛି ବିଧାନସଭାରେ ଉପସ୍ଥାପନ କରିଛି ଏବଂ ଚାଷୀମାନଙ୍କ କଥା ବି ତେଲ, ଖାଇବା ତେଲଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲ ସବୁ କଥା ବିଧାନସଭାରେ ମୁଁ ଉପସ୍ଥାପନ କରିଛି।
ସାର୍, କଂଗ୍ରେସକୁ ଭିତରୁ ଭିତରୁ
ବିଜେପି ବିରୁଦ୍ଧରେ ବ୍ୟକ୍ତିଗତ ମୁଁ କାହାକୁ ବିରୋଧ କରେନି। ମୁଁ ବିରୋଧ କରେ ବିଜେପିକି ଯେତେବେଳେ ଯେଉଁଟା ଅନ୍ୟାୟ ନୀତି ହେଇଛି, ଯେଉଁଠି ନରେନ୍ଦ୍ର ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ତାର କରିପାରିନାହାନ୍ତି, ସେଇଟା ମୁଁ ଉତ୍ଥାପନ କରେ। କିନ୍ତୁ ମୁଁ କେବେ ନବୀନ ପଟ୍ଟନାୟକ ସପୋର୍ଟରେ କୁହେନି କି ବିଜେପି ସପୋର୍ଟରେ କୁହେନି, ବିଜେପି ସପୋର୍ଟରେ କୁହେନି। ମୁଁ କଂଗ୍ରେସର ସୋନିଆ ଗାନ୍ଧୀଠୁ ଆରମ୍ଭ କରି ଦେଶ ସ୍ୱାଧୀନତାଠୁ ଆରମ୍ଭ ଜବାହରଲାଲ ପଣ୍ଡିତ ନେହେରୁ ପର୍ଯ୍ୟନ୍ତ ଯେଉଁ ଇତିହାସ, ସେ ଇତିହାସ ଏ ବିଧାନସଭାରେ କହିଛି।
ସାର୍, ଭିତରୁ ଭିତରୁ କଂଗ୍ରେସକୁ ସଫା କରିଦେବା ପାଇଁ ନିଜ ଦଳରେ କିଛି ଲୋକ ଚକ୍ରାନ୍ତ କରୁଛନ୍ତି କି?
ନିଶ୍ଚିତ ଭାବରେ ଗଲା ଥର କଂଗ୍ରେସ ଆସିବାର ବହୁତ ସୁଯୋଗ ଥିଲା। ଏ ଚକ୍ରାନ୍ତ କରିକି କଂଗ୍ରେସକୁ ସଫା କରିଦେଲେ। ବର୍ତ୍ତମାନ ବି ମୁଁ ଆଜି କହିବାକୁ ଚାହେଁ, ବର୍ତ୍ତମାନ ବି ସେ ଚକ୍ରାନ୍ତ ଚାଲିଛି କୋରାପୁଟ ଜିଲ୍ଲାରେ କଂଗ୍ରେସ ସଫା କରିବା ପାଇଁ ଏବଂ ତା ସହିତ ଓଡ଼ିଶାରେ କଂଗ୍ରେସକୁ ସଫା କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ।
Thank you.